ପ୍ରେମ ଜୟ ଜୀବ। କେଉଁ ମନ୍ତ୍ର ଦ୍ୱାରା ବ୍ରହ୍ମଙ୍କୁ, ଆତ୍ମାଙ୍କୁ ଜାଣିହେବ? ପ୍ରକୃତରେ ଏଇଟା ପ୍ରାୟ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥାଏ। ସର୍ଟକଟ୍ ଉପାୟ କ'ଣ ଅଛି କି ସେ ବ୍ରହ୍ମଙ୍କୁ, ଆତ୍ମାକୁ ଅନୁଭବ କରିବାର? କିଛି ମନ୍ତ୍ର, କିଛି ସୂତ୍ର କିଛି ଅଛି କି? ପ୍ରକୃତରେ ବ୍ରହ୍ମ ହେଉଛନ୍ତି ଚୈତନ୍ୟ, ସ୍ୱୟଂ ପ୍ରଜ୍ଞା। ନିଜକୁ ଜାଣିବା ପାଇଁ ବ୍ରହ୍ମଙ୍କର କୌଣସି ମାଧ୍ୟମର ଆବଶ୍ୟକତା ନାହିଁ, କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। କାରଣ ବ୍ରହ୍ମ ସ୍ୱୟଂ ଜ୍ଞାନ ସ୍ୱରୂପ, ବୋଧ ସ୍ୱରୂପ, ଚେତନ ସ୍ୱରୂପ। ସେ ସବୁକିଛି ଜାଣନ୍ତି। ତାଙ୍କୁ ଜାଣିବା ପାଇଁ କୌଣସି ମନ୍ତ୍ର, ତନ୍ତ୍ର, କୌଣସି ସାଧନାର ଆବଶ୍ୟକତା ନାହିଁ। କାରଣ ସେ ସ୍ୱୟଂ ନିଜକୁ ସେ ଜାଣିପାରିବେ। ଯଦି ଆମେ କୌଣସି ମନ୍ତ୍ର ସାଧନା ଦ୍ୱାରା ତାଙ୍କୁ ପାଇବା ପାଇଁ ଚାହିଁବା, ତାହେଲେ ସିଏ ମିଳିବେ ନାହିଁ। ଏହାର ପ୍ରମାଣ ଆପଣ ଗୌତମ ବୁଦ୍ଧଙ୍କ, ଯେତେବେଳେ ସିଏ ଗୌତମ ବୁଦ୍ଧ ନିଜକୁ ଜାଣିଲେ, ଜ୍ଞାନପ୍ରାପ୍ତ ହେଲେ, ନିଜକୁ ନିଜର ଅସ୍ତିତ୍ୱରେ, ନିଜର ସ୍ୱରୂପରେ ସ୍ୱରୂପ ପ୍ରାପ୍ତ ହେଲେ, ସେତେବେଳେ ସେ କୌଣସି ସାଧନା କରୁନଥିଲେ ଆଜ୍ଞା। କାରଣ ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ସେ ସାଧନା କରୁଥିଲେ, ଗୁରୁଙ୍କର ପ୍ରତ୍ୟେକଟି ସାଧନାକୁ, ପ୍ରତ୍ୟେକଟି ବାଣୀକୁ ଅକ୍ଷର ଅକ୍ଷର ପାଳନ କରୁଥିଲେ, ସେ ପର୍ଯ୍ୟନ୍ତ ସେ ପାଇନଥିଲେ। ଏମିତିକି ଦାନାର ଗୋଟିଏ ଅଂଶ, ଦିନକୁ ଗୋଟିଏ ଚାଉଳ ଖାଇକି ବି ସିଏ ରହିଛନ୍ତି। ତାଙ୍କ ଶରୀର ଏପରି ଭାବରେ କ୍ଷୀଣ ହୋଇଯାଇଥିଲା ଯେ କି ସାମାନ୍ୟ ଗୋଟିଏ ନଦୀର ସ୍ରୋତକୁ ସିଏ ପାରି ହେଇପାରିନଥିଲେ, ଏତେ ଦୁର୍ବଳ ହେଇଥିଲେ। ଯାହା ହଉ, ଶେଷରେ ସିଏ ଗୋଟିଏ ବୋଧି ବୃକ୍ଷ ତଳେ ନିଜର ସବୁ ସାଧନା ଛାଡ଼ିଦେଲେ ଏବଂ କହିଲେ, ଯେ ପର୍ଯ୍ୟନ୍ତ ମୁଁ ସେଇ ଈଶ୍ୱର ତତ୍ତ୍ୱ, ଆତ୍ମତତ୍ତ୍ୱ, ବ୍ରହ୍ମତତ୍ତ୍ୱକୁ ନ ଜାଣିଛି, ଜୀବନ ଯାଉ ପଛେ ମୁଁ ଏଠୁ ଉଠିବି ନାହିଁ। ତ ଏହି ଦୃଢ଼ ପ୍ରତିଜ୍ଞାରେ ସେଇଦିନ ରାତିରେ ସେ ନିଜର ସ୍ୱରୂପ ଦର୍ଶନ କରିଥିଲେ, ଯାହାକି କୌଣସି ଗୁରୁଦତ୍ତ ସାଧନା ସେଠି କାମ କରିନଥିଲା। କୌଣସି ସାଧନା ସେ କରୁନଥିଲେ, ସବୁ ସାଧନା ଛାଡ଼ି ଦେଇଥିଲେ। ନିଜେ ଦୃଢ଼ ପ୍ରତିଜ୍ଞ ହେଇକି, ପ୍ରତିଜ୍ଞା କରିକି ଗୋଟିଏ ସ୍ଥାନରେ ସ୍ଥିର ହେଇକି ବସିଥିଲେ। ତେଣୁ ଏଥିରୁ ପ୍ରମାଣିତ ଯେ ସେ ବ୍ରହ୍ମକୁ ଜାଣିବା ପାଇଁ କୌଣସି ସାଧନାର ଆବଶ୍ୟକତା ନାହିଁ। ହଁ, ସାଧନା ବି ଦରକାର, କିନ୍ତୁ ସୀମିତ ପ୍ରାରମ୍ଭିକ ସମୟ ପାଇଁ। ଯେମିତି ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଧରାଯାଉ ଗୋଟିଏ ପାରା ବା ପକ୍ଷୀ ଆପଣଙ୍କର ଖୋଲା ହେଇଥିବା ଦୁଆର ମୁହଁ ଖୋଲା ଥିବା ଘର ଭିତରକୁ ପଶି ଆସିଲା। ତ ଘରର ଅନ୍ୟ ଅନ୍ୟ ରାସ୍ତା, ଅର୍ଥାତ୍ ଝରକା, ଆପଣଙ୍କର ସ୍କାଇଲାଇଟ୍ ଧରାଯାଉ ବନ୍ଦ ଅଛି। ସେ ପାରାଟି ଦୁଆର ମୁହଁ ଭିତରେ ଆସିକି କ'ଣ କରିବ? ସେ ନିଶ୍ଚିତ ରୂପରେ ସେ ପୁଣି ମୁକ୍ତ ହେବାକୁ ଚାହିଁବ। ସେ ଦୁଆର ମୁହଁକୁ ପଶି ଆସି, ଆପଣ ମନେ କରନ୍ତୁ ସେ ଉପରକୁ ଉଠିଗଲେ, ଦୁଆର ମୁହଁର ଉପରକୁ ଉଠିଗଲେ, ସେ କ'ଣ କରିବେ ନା ଆପଣଙ୍କର ଛାତକୁ ଫଟେଇକି ଉପରକୁ ଯିବା ପାଇଁ ଚେଷ୍ଟା କରିବ, କାନ୍ଥରେ ବାଡ଼େଇ ହେବ, ପୂର୍ବ ଦିଗକୁ ଯିବ, ପଶ୍ଚିମ ଦିଗକୁ ଯିବ, ଉତ୍ତରକୁ ଯିବ, ଦକ୍ଷିଣକୁ ଯିବ, ଉପରକୁ ଯିବ, କିନ୍ତୁ ବାଟ ପାଇବନି। କିନ୍ତୁ ପ୍ରକୃତରେ ମୁକ୍ତିର ବାଟ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ସିଏ ଏଇ ହରକତ କରୁଥିବ ସେ ପର୍ଯ୍ୟନ୍ତ ପାଇବ ନାହିଁ। ଏଇଭଳି ଭାବରେ ପାରାଟି ଆପଣଙ୍କର ପୂର୍ବ କାନ୍ଥ, ଦକ୍ଷିଣ କାନ୍ଥ, ପଶ୍ଚିମ କାନ୍ଥ, ପୂର୍ବ କାନ୍ଥ ବାଡ଼େଇ ହେଇକି ଲହୁଲୁହାଣ ହେଇଛି, ପ୍ରଥଶ୍ରାନ୍ତ ହେଇଛି, କ୍ଳାନ୍ତ ହେଇଛି, ଶେଷରେ ସିଏ ବେହୋସ ହେଇଯାଇଛି ଏବଂ ସେ ପଡ଼ିଯାଇଛି, ଠିକ୍ ଦୁଆର ମୁହଁ ସିଧା ପଡ଼ିଯାଇଛି।
ଯେତେବେଳେ ତାର ହୋସ ଆସିଲା, ସୂର୍ଯ୍ୟଙ୍କର ସେଇ କିରଣକୁ ଦେଖିଛି। ପାରାଟି ଆପଣଙ୍କର ସନ୍ଧ୍ୟାବେଳେ ପଶି ଯାଇଥିଲା ସେଇ ଘର ଭିତରକୁ। ତେଣୁ ରାତି ସାରା ସିଏ କସରତ କରିଛି, ପରିଶ୍ରମ କରିଛି ମୁକ୍ତି ପାଇବା ପାଇଁକି, କିନ୍ତୁ ପାଇନି। ଶେଷରେ ସିଏ ବେହୋସ ହେଇକି ପଡ଼ିଯାଇଛି ଏବଂ ଭୋରୁ ଭୋରୁ ସକାଳୁ ସକାଳୁ ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେତେବେଳେ ପଡ଼ିଛି, ତାର ହୋସ ଆସିଛି ଏବଂ ସିଏ ମୁକ୍ତିର ବାଟ ପାଇଯାଇଛି। ତ ଏଥିରୁ ପ୍ରମାଣିତ କ'ଣ ଆଜ୍ଞା? ପାରାଟି ସାଧନା କରୁଥିବା ଅବସ୍ଥାରେ ମୁକ୍ତି ବାଟ ପାଇଲା କି? ପାଇଲାନି ନା। କାରଣ ମୁକ୍ତିର ବାଟ ଅଲରେଡ଼ି ଥିଲା ଆଜ୍ଞା, ଖୋଲା ହେଇକି ଅଛି, କିନ୍ତୁ ନିଜର ଅଜ୍ଞାନତା ତାକୁ ସେ ବାଟକୁ ଦେଖେଇ ନଥିଲା ବା ଦେଖିପାରୁନଥିଲା ନିଜର ଅଜ୍ଞାନତା ବଳରେ। ମୁକ୍ତିର ବାଟ ଥିଲା, କିନ୍ତୁ ପାରାଟି ଯଦି କହିବ ମୁଁ ଏତେ ପରିଶ୍ରମ କଲି ତାପରେ ମୁକ୍ତି ପାଇଲି, ଏଇଟା ବ୍ୟର୍ଥ ନୁହେଁ କି ଆଜ୍ଞା? କାରଣ ଯେ ପର୍ଯ୍ୟନ୍ତ ସିଏ ମୁକ୍ତିର ବାଟ ଖୋଜୁଥିଲା ସେ ପାଉନଥିଲା, ବା ସେମିତି ଯଦି ଖୋଜିଥାନ୍ତା ବି ପାଇନଥାନ୍ତା। କିନ୍ତୁ ଏଠି ବି ସାଧନାର ବି ଆବଶ୍ୟକତା ଅଛି। ଯଦି ପାରାଟି ନିଜେ ପରିଶ୍ରମ କରିନଥାନ୍ତା, ନିଜ ମନ ଭିତରେ ଉଠୁଥିବା ବିଭିନ୍ନ ଉପାୟକୁ ଯଦି ଅବଲମ୍ବନ କରିନଥାନ୍ତା, ତାହେଲେ ସିଏ ବେହୋସ ହୋଇନଥାନ୍ତା, ତା ଶରୀର କ୍ଳାନ୍ତ ହୋଇନଥାନ୍ତା, ନା ସିଏ ବେହୋସ ହୋଇଥାନ୍ତା, ନା ସିଏ ନିଷ୍କ୍ରିୟ ହୋଇଥାନ୍ତା, ନା ସିଏ ସେଇ ମୁକ୍ତିର ଆଗରୁ ରହିଥିବା ସେଇ ମୁକ୍ତିର ପଥକୁ ଦେଖିପାରିଥାନ୍ତା। ତେଣୁ ଏଇ ଗପରୁ, ଏଇ ଉଦାହରଣରୁ ଆପଣମାନେ ବୁଝିପାରୁଥିବେ ସାଧନା ବି ଆବଶ୍ୟକତା ଅଛି, କିନ୍ତୁ ସାଧନା କରୁଥିବା ସମୟରେ ସେଇ ମୁକ୍ତିର ବାଟ ଆପଣ ପାଇପାରିବେ ନାହିଁ, ଯାହାକି ଗୌତମ ବୁଦ୍ଧ ବି କହିଛନ୍ତି। ତେଣୁ ଆବଶ୍ୟକତା ଅଛି ପ୍ରାଥମିକ ସ୍ତରରେ, ତା ଅର୍ଥ ନୁହେଁ ଯେ ସାରା ଜୀବନ ଆପଣ ସାଧନା କରୁଥିବେ, ସାଧନା ବି ଛାଡ଼ିବାକୁ ପଡ଼ିବ। ପ୍ରାରମ୍ଭିକ ଷ୍ଟେଜରେ ସାଧନା ଅଛି, ଅର୍ଥାତ୍ ଯିଏ ଯେଉଁ ପଥ ଆମକୁ ବତାଉଛନ୍ତି ଆମେ କରିବା। ସେଇ ପାରାର ହରକତ, ପାରାଟି ଯେଭଳି ଭାବରେ କାର୍ଯ୍ୟକଳାପ କରିଥିଲା ନିଜର ମୁକ୍ତିର ବାଟ ଖୋଜିବା ପାଇଁକି କରିଥିଲା, କିନ୍ତୁ ଶେଷରେ ନିରାଶ ହେଇକି ସବୁ ସାଧନା ଛାଡ଼ିକି ସେ ବେହୋସ ହୋଇଯାଇଥିଲା। ସେଇଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ ସାଧନା ବର୍ତ୍ତାନ୍ତି ଆପଣ କରନ୍ତୁ, ଶେଷରେ ସେ ସାଧନା ଯେତେବେଳେ ନ ଛାଡ଼ିବେ ସେ ତତ୍ତ୍ୱ ମିଳିବ ନାହିଁ। ତେଣୁ ସ୍ୱୟଂ ବ୍ରହ୍ମ ନିଜେ ମୁକ୍ତ ସ୍ୱରୂପ, ମୁକ୍ତିର ପଥ କେବେ ଆବଶ୍ୟକତା ପଡ଼େ ନାହିଁ, କିନ୍ତୁ ପ୍ରାରମ୍ଭିକ ଷ୍ଟେଜରେ ବିଭିନ୍ନ ସାଧନା ପଦ୍ଧତି ଆବଶ୍ୟକତା ହୋଇଥାଏ। ଠିକ୍ ସେଇଭଳି ଭାବରେ ଯେଭଳି ଭାବରେ ଆପଣଙ୍କର ସୂର୍ଯ୍ୟ ସ୍ୱୟଂ ପ୍ରକାଶିତ, ନିଜକୁ ପ୍ରକାଶିତ କରିବା ପାଇଁକି ଦ୍ୱିତୀୟ ବସ୍ତୁର ଆବଶ୍ୟକତା କରନ୍ତି ନାହିଁ, ଦ୍ୱିତୀୟ ତତ୍ତ୍ୱର ଆବଶ୍ୟକତା କରନ୍ତି ନାହିଁ। କିନ୍ତୁ ଆମେ ଭାବୁ ଯେତେବେଳେ ସନ୍ଧ୍ୟା ହେଇଯାଏ, ରାତ୍ରି ଆଗମନ କରେ, ଆମେ ଭାବୁ ସୂର୍ଯ୍ୟଙ୍କର ବୋଧେ ଅସ୍ତିତ୍ୱ ଲୋପ ହେଇଗଲା। ନୁହେଁ ଆଜ୍ଞା, ସୂର୍ଯ୍ୟ ସେମିତି ସ୍ଥିର ଥାନ୍ତି, ସଦା ଜାଗ୍ରତ, ସଦା ଚମକ ଥାଏ, ପ୍ରଜ୍ୱଳିତ ଥାନ୍ତି, କିନ୍ତୁ ଆମ ଦୃଷ୍ଟି ଆଢ଼ୁଆଳରୁ ପଳାଇ ଯାଆନ୍ତି। ଯଦି ସୂର୍ଯ୍ୟ ନଥାନ୍ତେ ତାହେଲେ ଏଇ ଆକାଶରେ ଚନ୍ଦ୍ରଙ୍କର ଅବସ୍ଥିତି, ଚନ୍ଦ୍ରଙ୍କର ଯେଉଁ ପରୋକ୍ଷ ଆଲୋକ ଆମେ କେମିତି ଦେଖନ୍ତେ ଆଜ୍ଞା? ସୂର୍ଯ୍ୟ ସବୁବେଳେ ଅଛନ୍ତି, କିନ୍ତୁ ଦିନବେଳା ସେ ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତି, କିନ୍ତୁ ଯେତେବେଳେ ରାତ୍ରି ହେଇଯାଏ ପରୋକ୍ଷ ଦର୍ଶନ ଆମେ ପାଉ ଚନ୍ଦ୍ର ମାଧ୍ୟମରେ। କାରଣ ଚନ୍ଦ୍ରଙ୍କର ସ୍ୱୟଂ ଆଲୋକ ନାହିଁ, ସେଇ ଆଲୋକ ଚନ୍ଦ୍ରଙ୍କର, ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ରଙ୍କ ମାଧ୍ୟମରେ ପ୍ରତିଫଳିତ ହୁଏ, ଯାହାଫଳରେ କି ଆମେ ସୂର୍ଯ୍ୟଙ୍କର ଅବସ୍ଥିତିକୁ ଅନୁଭବ କରୁ। ଆପଣ ଦେଖିଥିବେ ରାତ୍ରିରେ ଚନ୍ଦ୍ରକୁ ଅନାନ୍ତୁ। ମୁଁ ଏବେ ବି ନଦୀ କୂଳେ ବସିଛି ଏବଂ ଚନ୍ଦ୍ରଙ୍କୁ ଦେଖୁଛି। ସେଇଠି ଏଇ ଭାବନାଟା ଆସିଲା ଗୋଟେ ଭିଡ଼ିଓ କରିବା ପାଇଁକି ମୁଁ କରୁଛି। ସେଥିପାଇଁ ଚନ୍ଦ୍ରଙ୍କର ଚତୁଃପାର୍ଶ୍ୱରେ ଆଉ ଆଲୋକ ନାହିଁ, ଅର୍ଥାତ୍ ଚନ୍ଦ୍ର ଗୋଟିଏ ସ୍ଥୂଳ ଥିବାରୁ ସେ ସ୍ଥୂଳ ସ୍ଥୂଳ ଠାରୁ ହିଁ ଆଲୋକ ରିଫ୍ଲେକ୍ଟ ହେଉଛି। ଯଦି ଚନ୍ଦ୍ରଙ୍କୁ ସେ ଜାଗାରୁ ହଟେଇ ଦେବା, ସେଠି ଆଲୋକର ଉପସ୍ଥିତି ଆମେ ଦେଖିପାରିବା ନାହିଁ। ଅର୍ଥାତ୍ ଗଭୀର ତତ୍ତ୍ୱ ଆଜ୍ଞା, ଟିକେ ମନ ଏକାଗ୍ର କରନ୍ତୁ, ଜାଣିହେବ। ତାମାନେ ଚନ୍ଦ୍ର ଥିଲେ ବା ନଥିଲେ ସେଠି ସୂର୍ଯ୍ୟଙ୍କ ଆଲୋକ ଅଛି। ଚନ୍ଦ୍ର ନଥିଲେ ବି ସୂର୍ଯ୍ୟଙ୍କ ଆଲୋକ ଅଛି ଏବଂ ଚନ୍ଦ୍ର ଥିଲେ ବି ସୂର୍ଯ୍ୟଙ୍କର ଆଲୋକ ଅଛି। ଅର୍ଥାତ୍ ସାରା ବିଶ୍ୱ ସେ ଆଲୋକରେ ଆଲୋକିତ ଅଛି, କିନ୍ତୁ ସେ ଆଲୋକକୁ ଜାଣିବା ପାଇଁ ଗୋଟେ ମାଧ୍ୟମ ଦରକାର, ଗୋଟେ ରିଫ୍ଲେକ୍ଟର ଦରକାର, ଯାହାକି ଚନ୍ଦ୍ର ସେ ରିଫ୍ଲେକ୍ଟର କାମ କରୁଛନ୍ତି। ଚନ୍ଦ୍ରଙ୍କ ଚତୁଃପାର୍ଶ୍ୱରେ ଆଲୋକ ଅଛି, ସବୁଆଡ଼େ ଅନ୍ଧକାର ଦେଖାଯାଉଛି, କିନ୍ତୁ ଚନ୍ଦ୍ରଙ୍କ କତିରେ ଆମକୁ ଆଲୋକ ଦେଖାଯାଉଛି। କାହିଁକି ନା ସିଏ ଗୋଟେ ବସ୍ତୁ, ଗୋଟେ ଆଧାର। ସେ ଆଧାର ମାଧ୍ୟମରେ ସେଇ ସୂର୍ଯ୍ୟଙ୍କର ଆଲୋକ ଆଲୋକିତ ହେଉଛି, ରିଫ୍ଲେକ୍ଟ ହେଉଛି। ଯଦି ଚନ୍ଦ୍ରକୁ ହଟେଇ ଦେବା ତ ସେ ଜାଗା ବି ସେଇ କଳାକାର ହେଇଯିବ, ଅନ୍ଧକାର ହେଇଯିବ, ସୂର୍ଯ୍ୟଙ୍କର ଅନୁପସ୍ଥିତିର ଭ୍ରମ ସୃଷ୍ଟି କରିବ। ବାସ୍ତବରେ ସୂର୍ଯ୍ୟ ଉପସ୍ଥିତ ଅଛନ୍ତି, ଆଲୋକ ସବୁ ଦିଗରେ ବ୍ୟାପ୍ତ ଅଛି, କିନ୍ତୁ ସେ ଆଲୋକକୁ ଜାଣିବା ପାଇଁ ଗୋଟିଏ ରିଫ୍ଲେକ୍ଟର ଦରକାର, ଗୋଟିଏ ବସ୍ତୁ ଦରକାର, ଯାହାଫଳରେ କି ସେଇ ସୂର୍ଯ୍ୟଙ୍କର ବା ଆଲୋକର ଉପସ୍ଥିତି ଜାଣିପାରିବା। ଆଲୋକ ସବୁବେଳେ ଉପସ୍ଥିତ ଅଛନ୍ତି, କେତେବେଳେ କ୍ଷୟ ବୃଦ୍ଧି ହୁଏ ନାହିଁ। ଠିକ୍ ସେଇଭଳି ଭାବରେ ବ୍ରହ୍ମ ବା ଆତ୍ମା ସବୁବେଳେ ସବୁ ସମୟରେ ଆମ ଭିତରେ ଅଛନ୍ତି। ଆମେ ହିଁ ସେଇ ସ୍ୱରୂପ। ଯେତେବେଳେ ଆମେ ଜାଗ୍ରତ ହେଉଛେ, ସେତେବେଳେ ଏଇ ଯେଉଁ ମନ, ବୁଦ୍ଧି, ଅହଙ୍କାର, ସେ ହେଉଛନ୍ତି ସେଇ ଚନ୍ଦ୍ରର ସ୍ଥାନ ନେଇଯାଉଛନ୍ତି, ଯାହାଫଳରେ କି ସେ ସ୍ଥୂଳ ଜଡ଼ ତତ୍ତ୍ୱ, ସେ ଜଡ଼ ତତ୍ତ୍ୱର ସଂଘର୍ଷରେ ରିଫ୍ଲେକ୍ଟର ଆମେ ବ୍ରହ୍ମକୁ ଜାଣିପାରୁ, ଚୈତନ୍ୟ ସତ୍ତାଟାକୁ ଜାଣିପାରୁଛୁ। କିନ୍ତୁ ଆମେ ଭାବୁଛୁ ଏଇ ମନ ହିଁ ସର୍ବସ୍ୱ। କାରଣ ମନ ଆଜ୍ଞା ଜଡ଼, ସିଏ ଜଡ଼ ବସ୍ତୁ, ଚନ୍ଦ୍ରଙ୍କ ପରି ଜଡ଼ ବସ୍ତୁ। ଗୀତାରେ କହିଛନ୍ତି ମହାନ ଗୁରୁ ଯୋଗେଶ୍ୱର ଶ୍ରୀକୃଷ୍ଣ ଜଗତ ଗୁରୁ, ନୁହେଁ କି? ସେ ଆତ୍ମା ରୂପରେ ସେଇ ଅର୍ଜୁନଙ୍କୁ ମନ ରୂପରେ ବୁଝେଇଛନ୍ତି ସେଇ ତତ୍ତ୍ୱକୁ, ଯେଉଁ ତତ୍ତ୍ୱକୁ ଗୁରୁମାନେ ଆପଣଙ୍କର ଆତ୍ମଜ୍ଞାନୀମାନେ ପ୍ରତିଥର ଆସିକି ଧରା ଅବତରଣ କରିକି ବୁଝନ୍ତି, ଏବଂ ଯାହାର ଶ୍ରଦ୍ଧା ହେଇଯାଏ ସେଇ ତତ୍ତ୍ୱ ସେ ନିଜ ହୃଦୟରେ ନିଜ ଆତ୍ମାରେ ସ୍ୱୟଂ ଜାଣିପାରେ। ସେ କହିଛନ୍ତି ଦୁଇଟି ପ୍ରକୃତି, ଗୋଟେ ପରା ପ୍ରକୃତି ଆଉ ଗୋଟେ ଅପରା ପ୍ରକୃତି। ପରା ପ୍ରକୃତି ହେଉଛନ୍ତି ଆପଣଙ୍କ ଚେତନ ସତ୍ତା, ବ୍ରହ୍ମସ୍ୱରୂପ, ଜଗତକୁ ଧାରଣ କରିଛି ଯେଉଁ ସତ୍ତା, ଏବଂ ଦ୍ୱିତୀୟଟି ହେଉଛନ୍ତି ଆପଣଙ୍କର ଅପରା ପ୍ରକୃତି, ଯାହାକି 8 ଭାଗରେ ବିଭକ୍ତ, ପଞ୍ଚ ମହାଭୂତ ଏବଂ ମନ, ବୁଦ୍ଧି, ଅହଙ୍କାର, ଏ 3 8, ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ ଏବଂ ମନ, ବୁଦ୍ଧି, ଅହଙ୍କାର, ଏ ସମସ୍ତେ ଜଡ଼। ଯେଭଳି ଭାବରେ ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ ଜଡ଼, ତାକୁ ଦେଖିହେବ, ଅନୁଭବ କରିହେବ। ତେଣୁ ଆମ ଭିତରେ ଯେଉଁ ମନ ରହିଲେ, ମନ, ବୁଦ୍ଧି, ଅହଙ୍କାର, ସେମାନଙ୍କର ଅସ୍ତିତ୍ୱକୁ ଆମେ ବି ଦେଖିପାରିବା। ଆମେ ପ୍ରତ୍ୟେକ ଭାବରେ ଦେଖୁଛନ୍ତି, ମନର ଅବସ୍ଥିତିକୁ ଆମେ ଦେଖିପାରୁଛନ୍ତି, ପରଖି ପାରୁଛନ୍ତି, ମନର ଗତିକୁ ବି ପରଖି ପାରିହେବ ବା ଜାଣିପାରିବା। କାରଣ ସେ ସ୍ଥୂଳ ଜିନିଷ, ଜଡ଼ ଜିନିଷ ଜାଣିହେବ ଆଜ୍ଞା। କିନ୍ତୁ ଯେତେବେଳେ ମନ ବୁଦ୍ଧି ସୁପ୍ତ ହେଇଯାଉଛନ୍ତି, ଅର୍ଥାତ୍ ଯେତେବେଳେ ଆମେ ନିଦ୍ରା ଯାଉଛନ୍ତି, ସେତେବେଳେ ଆମେ ଚୈତନ୍ୟ ସତ୍ତାଙ୍କୁ, ଚୈତନ୍ୟ ଅବସ୍ଥାକୁ ଦେଖିପାରୁନାହାନ୍ତି। ଠିକ୍ ଯେପରି ଭାବରେ ସୂର୍ଯ୍ୟ ଯେମିତି ରାତ୍ରି ସମୟରେ ଆମ ଦୃଷ୍ଟି ଆଢ଼ୁଆଳକୁ ପଳାଇଯାଆନ୍ତି, ଆମେ ଭାବନ୍ତି ସୂର୍ଯ୍ୟ ନାହାନ୍ତି, କିନ୍ତୁ ରାତ୍ରିର ସେଇ ଚନ୍ଦ୍ର ଆମର ଭ୍ରମକୁ ଖଣ୍ଡନ କରନ୍ତି, ଆମ ସନ୍ଦେହ ମୋଚନ କରନ୍ତି ଯେ କି ସୂର୍ଯ୍ୟ ଅସ୍ତ ଯାଇନାହାନ୍ତି, ଏବେ ବି ସେ ସଦା ଜାଗ୍ରତ ଅଛନ୍ତି। ଠିକ୍ ସେଇଭଳି ଭାବରେ ସୂର୍ଯ୍ୟଙ୍କର ଉପସ୍ଥିତିକୁ ଜାଣିବାକୁ ହେଲେ ରାତ୍ରିରେ ଚନ୍ଦ୍ରର ଆବଶ୍ୟକତା ଅଛି। ଚନ୍ଦ୍ର ଯଦି ନ ରହିବେ, ସୂର୍ଯ୍ୟ ଥିବେ, କିନ୍ତୁ ଆଉ ଉପସ୍ଥିତିଟା ଜାଣିବା ପାଇଁ ଟିକେ ଆମକୁ ଅସୁବିଧା ସୃଷ୍ଟି ହେବ, ବାଧା ସୃଷ୍ଟି ହେବ। ଠିକ୍ ସେଇଭଳି ଭାବରେ ଆମେ ଯେତେବେଳେ ଶୋଇଯାଆନ୍ତି, ମନ ବୁଦ୍ଧି ଅହଙ୍କାର ସୁପ୍ତ ହେଇଯାଆନ୍ତି, ଚେତନ ଯେଉଁ ଜାଗ୍ରତ ଅବସ୍ଥା ଆମ ଯେତେବେଳେ ଲୋପ ପାଇଯାଏ, ଆମେ ଅବ୍ୟକ୍ତ ଅବସ୍ଥାକୁ ପଳାଇଯାଆନ୍ତି। କିନ୍ତୁ ବ୍ରହ୍ମସ୍ୱରୂପରେ ଆତ୍ମା ଭାବରେ ଆମେ ସଦା ସର୍ବଦା ଥାଆନ୍ତି। ବ୍ୟକ୍ତ ରୂପରେ ଏବଂ ଅବ୍ୟକ୍ତ ରୂପରେ ସଦା ସର୍ବଦା ଗୋଟିଏ ରୂପରେ ଏଇ ବ୍ରହ୍ମ ଆତ୍ମା ରହନ୍ତି, ଆମ୍ଭେମାନେ ସ୍ୱୟଂ ରହୁ। ନିଦ୍ରା ସମୟରେ ସେଠି ମନ, ବୁଦ୍ଧି, ଅହଙ୍କାର, ଆପଣଙ୍କର ଯାବତୀୟ ସାଂସାରିକ ଯେଉଁ ପରିଚୟ ଅଛି, ଆପଣ କିଏ, ଆପଣଙ୍କ ଦେହର ରଙ୍ଗ କ'ଣ, ଆପଣ କ'ଣ ପଢ଼ିଛନ୍ତି, ଆପଣ କ'ଣ ଭଲ ପାଆନ୍ତି, ଆପଣଙ୍କ ସମ୍ପର୍କୀୟ କିଏ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ କେତେ, ଆପଣଙ୍କର ଦେହ କେମିତି ଅଛି, ଆପଣଙ୍କର ଓଜନ କେତେ, ଯାହା ବି ହଉ ଇଟସେଟ୍ରା ସବୁ ଆପଣ ଜାଣନ୍ତି। କିନ୍ତୁ ନିଦ୍ରା ସମୟରେ କିଛି ଭୁଲି ଯାଆନ୍ତି। ତା ଅର୍ଥ କ'ଣ? ମନ ହେଉଛି ସେଇ ସ୍ମୃତି, ଜଡ଼ ସ୍ମୃତି ଚନ୍ଦ୍ରର ସ୍ଥାନ ନେଇଯାଉଛି, ସେଇ ଚୈତନ୍ୟଙ୍କୁ ପରିପ୍ରକାଶ କରିବାର ଗୋଟେ ମାଧ୍ୟମ ହେଇଯାଉଛି ମନ, ବୁଦ୍ଧି, ଅହଙ୍କାର। ଯେତେବେଳେ ମନ, ବୁଦ୍ଧି, ଅହଙ୍କାର ଲୋପ ପାଇଯାଉଛନ୍ତି, ପୁନଶ୍ଚ ଆମେ ସେ ଅବ୍ୟକ୍ତ ଅବସ୍ଥାକୁ ପ୍ରାପ୍ତ ହେଉଛେ। ସେଇଭଳି ଭାବରେ ଆତ୍ମା ବ୍ରହ୍ମ ଦୁଇଟି ଅବସ୍ଥାରେ ପରିପ୍ରକାଶିତ ଅଛନ୍ତି। ଗୋଟିଏ ହେଲା ବ୍ୟକ୍ତ ସ୍ୱରୂପରେ ବା ବ୍ୟକ୍ତ ସ୍ୱରୂପରେ ଏବଂ ଆଉ ଗୋଟେ ଅବ୍ୟକ୍ତ ସ୍ୱରୂପରେ। ବ୍ୟକ୍ତ ସ୍ୱରୂପରେ କେମିତି ନା, ଯେମିତି ଆପଣଙ୍କ ସୂର୍ଯ୍ୟ ପୂର୍ଣ୍ଣ ଭାବରେ ଦିନବେଳା ଆମ ପ୍ରତ୍ୟକ୍ଷ ଦର୍ଶନ କରୁ ଏବଂ ରାତ୍ରିରେ ପରୋକ୍ଷ ଦର୍ଶନ କରୁ, ଠିକ୍ ସେଇଭଳି ଭାବରେ ଯେତେବେଳେ ଆପଣଙ୍କର ଜ୍ଞାନ ହେଇଯିବ, ଆତ୍ମଜ୍ଞାନ, ଆପଣ ସେ ବ୍ରହ୍ମଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବେ। ପରୋକ୍ଷ ଦର୍ଶନ ସମସ୍ତେ ତ କରୁଛନ୍ତି ମନ ବୁଦ୍ଧି ମାଧ୍ୟମରେ। ଚନ୍ଦ୍ର ଉଦାହରଣ ଆପଣ ବୁଝିଥିବେ, ଏଇଟା ପରୋକ୍ଷ ଦର୍ଶନ। କିନ୍ତୁ ଆତ୍ମଜ୍ଞାନ ହେଲା ପରେ ଆପଣ ପ୍ରତ୍ୟକ୍ଷ ଦର୍ଶନ କରିବେ, ଦିନବେଳା ଆଉ ରାତ୍ରି ବେଳେ ବି, ଅର୍ଥାତ୍ 24 ଘଣ୍ଟା ଆପଣ ସେ ବ୍ରହ୍ମଙ୍କୁ ଦର୍ଶନ କରିପାରିବେ। ଏଇ ମନ ଥିବା ସମୟରେ ବି, ଅର୍ଥାତ୍ ଯେଭଳି ଭାବରେ ଚନ୍ଦ୍ର ଅଛନ୍ତି ରାତ୍ରିରେ, ତ ମନ ଯେତେବେଳେ ଜାଗ୍ରତ ହେଉଛି ସେଇଟା ଆପଣଙ୍କ ରାତ୍ରି ସମାନ, ସେ ଆପଣ ଜାଣିପାରିବେ। ସେଇ ମନ ଉପସ୍ଥିତିରେ ବି ସେ ବ୍ରହ୍ମଙ୍କର ଦର୍ଶନ କରିହେବ, ଯାହାକି ଆମେ କରିପାରୁନାହାନ୍ତି, ଯେଉଁଟାକି ଆପଣଙ୍କର ସାଧନାର ଶେଷ ବିନ୍ଦୁ ସମାଧି କହନ୍ତି, ସ୍ୱରୂପ ଦର୍ଶନ କହନ୍ତି, ତାହା ହିଁ ହେଇପାରିବ। ସେ ବ୍ରହ୍ମଙ୍କର ଉପସ୍ଥିତି ଆପଣ ସ୍ୱୟଂ ନିଜେ ଜାଣିପାରିବେ, ଆପଣ ହେଲେ ସେଇ ବ୍ରହ୍ମ। କିନ୍ତୁ କଣ୍ଡିସନ୍ ହେଉଛି ଯେ ପର୍ଯ୍ୟନ୍ତ ଆପଣ ନିଜକୁ ମନ, ବୁଦ୍ଧି, ଅହଙ୍କାର ଭାବୁଥିବେ ବା ଆପଣ ନିଜକୁ ଜ୍ଞାନ ବୋଲି ଭାବୁଥିବେ, ତାହେଲେ ଜାଣି ହେବ ନାହିଁ। ଜ୍ଞାନକୁ ଯିଏ ଦେଖୁଛନ୍ତି, ଅର୍ଥାତ୍ ସ୍ମୃତି, ସଂସ୍କାର, ଭାବନାକୁ ଯିଏ ଦେଖୁଛନ୍ତି, ସେ ହେଉଛନ୍ତି ହଁ। ମନ ଆପଣଙ୍କର ବୃତ୍ତି ସ୍ୱୟଂ ନିଜକୁ ଦେଖିପାରିବ ନାହିଁ, ସେ ଜଡ଼। ସେ ଜଡ଼ ତାକୁ ଯିଏ ପରଖୁଛନ୍ତି, ମନର ଚଞ୍ଚଳତାକୁ ଯିଏ ଦେଖୁଛନ୍ତି ପ୍ରତିକ୍ଷଣ, ସେ ହେଉଛନ୍ତି ବ୍ରହ୍ମ। କାରଣ ଏହାର ପ୍ରମାଣ ଆମେମାନେ ସମସ୍ତେ କହନ୍ତି ମନ ବଡ଼ ଚଞ୍ଚଳ, ଅନେକ ବେଗଗାମୀ ଗାଡ଼ି ବା ଯାନ ଏଇଠି ଏବେ ଅଛି, ପୁଣି ଅନେକ ବ୍ରହ୍ମାଣ୍ଡ ବୁଲି ଆସୁଛି। ଅତୀତକୁ କେବେ ଲମ୍ବ ପ୍ରଦାନ କରୁଛି ତ ଭବିଷ୍ୟତର ସୁନେଲି ସ୍ୱପ୍ନରେ କେବେ ବିଭୋର ହେଉଛି ବା ଭବିଷ୍ୟତର ଭୟରେ କେବେ ସିଏ ଓଦା ହେଇଯାଉଛି, ଆଖି ଭିଜି ଯାଉଛି, ମନ ଶରୀର ଥରି ଉଠୁଛି। ତ ସେ ଭାବନା, ସେ ମନ, ସେ ଭାବନାକୁ, ସେଇ ମନକୁ, ସେଇ ଦୃଶ୍ୟ କିଏ ଦେଖୁଛନ୍ତି? ସେ ବ୍ରହ୍ମ ଦେଖୁଛନ୍ତି। କାରଣ ଗୋଟିଏ ଚଞ୍ଚଳତାକୁ, ସଦା ଚଞ୍ଚଳ ଯୁକ୍ତ ଅବସ୍ଥାକୁ ଜଣେ ସଦା ସ୍ଥିର ତତ୍ତ୍ୱ ହିଁ ଦେଖିପାରିବେ। ଏହାର ସ୍ପଷ୍ଟତା ପାଇଁ ଗୋଟିଏ ଉଦାହରଣ ନେବା। ଆମେମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, ଯେତେବେଳେ ଫିଲ୍ମ ହଲ୍କୁ ଆମେ ଯାଆନ୍ତି, ସେଠି ଚଳଚ୍ଚିତ୍ର ଦେଖନ୍ତି, ଯେଉଁ ଚିତ୍ର ଚାଲେ ପ୍ରୋଜେକ୍ଟର ମାଧ୍ୟମରେ, ଗୋଟିଏ ସ୍ଥିର ପବିତ୍ର ଶୁଦ୍ଧ ଧଳା ପରଦା ଉପରେ ଚିତ୍ର ଦେଖୁ। ଆପଣ ବିଚାର କରନ୍ତୁ, ବୁଦ୍ଧି ଲଗାନ୍ତୁ, ଜ୍ଞାନରେ ବିଚାର କରନ୍ତୁ, ଯଦି ସେ ପର୍ଦ୍ଦାଟି ଚାଲିବ ଆଜ୍ଞା, ଚଳଚଞ୍ଚଳ ହେବ, ପିକ୍ଚର ଦେଖି ହେବ କି? ଦେଖି ହେବନି ନା। କାରଣ ପର୍ଦ୍ଦା ଯେତେ ସ୍ଥିର ରହିବ, ଏ ପିକ୍ଚରଟି ସେତିକି ସ୍ପଷ୍ଟ ଦେଖାହେବ, ଚଳଚଞ୍ଚଳ ଦେଖାହେବ। ଯଦି ଉଭୟ ଚଳଚଞ୍ଚଳ ହେଇଯିବେ ତ ଯେଉଁ ଚଳଚ୍ଚିତ୍ରଟି ଆଉ ଚଳଚ୍ଚିତ୍ର ଭଳିଆ ଦେଖି ହେବ ନାହିଁ ଆଜ୍ଞା, ଜାଣି ହେବ ନାହିଁ, ଚିତ୍ରକୁ ଦେଖି ହେବ ନାହିଁ।
ତେଣୁ ଏଥିରୁ ପ୍ରମାଣିତ ଯେ ଯଦି ଚଳଚ୍ଚିତ୍ର ଦେଖିବାକୁ ଆମେ ଚାହିଁବା, ତାହେଲେ ତା ପର୍ଦ୍ଦା ନିଶ୍ଚିତ ରୂପରେ ସ୍ଥିର ଥିବା ଦରକାର, ଅସ୍ଥିର ହେଲେ ଦେଖି ହେବ ନାହିଁ। ଠିକ୍ ସେଇଭଳି ଭାବରେ ଏହାକୁ ଆଧାର କରିକି ବେଶ କରି ଆପଣ ବୁଝନ୍ତୁ, ଆପଣ ମନ ସଦାସର୍ବଦା ଚଞ୍ଚଳ ମାନେ ତା ପଛପଟେ ଜଣେ ଚେତନ ତତ୍ତ୍ୱ, ସେଇ ପର୍ଦ୍ଦା ସ୍ୱରୂପ ସ୍ୱଚ୍ଛ ପବିତ୍ର ଆଧାର, ଯିଏକି ସଦା ଚେତନଯୁକ୍ତ, ସେ ସ୍ଥିର, ସେ ମନର ଚଞ୍ଚଳତାକୁ ଦେଖୁଛନ୍ତି, ସେ ସଦାସର୍ବଦା ଅଛନ୍ତି ବ୍ୟକ୍ତ ଭାବରେ ଏବଂ ଅବ୍ୟକ୍ତ ଭାବରେ। ଜାଗ୍ରତ ସମୟରେ ଅଛନ୍ତି, ଠିକ୍ ସେଇଭଳି ଭାବରେ ଆମେ ନିଦ୍ରା ଯାଉଛନ୍ତି ସେ ସମୟରେ ବି ଅଛନ୍ତି। ତେଣୁ ଆପଣ ବୁଝିପାରୁଥିବେ ସେ ବ୍ରହ୍ମ ସ୍ୱୟଂକୁ ଜାଣିବା ପାଇଁ ହେଲେ କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ, କୌଣସି ସାଧନାର ଆବଶ୍ୟକତା ନାହିଁ। ହୁଏତ ପ୍ରାରମ୍ଭିକ ଷ୍ଟେଜରେ ପ୍ରାଥମିକତା ବା ପ୍ରଥମେ ପ୍ରଥମେ ଆବଶ୍ୟକତା ଅଛି, କିନ୍ତୁ ତାକୁ ଧରିବା ଆଧାର କରିଦେବା ଆମେ ପାଇପାରିବା ନାହିଁ। ବିଭିନ୍ନ ଉଦାହରଣ ଆପଣମାନେ ବୁଝିଲେ, ଗୌତମ ବୁଦ୍ଧଙ୍କର ଉଦାହରଣ ଏବଂ ସେ ପାରାଟିର ଯେଉଁ କାର୍ଯ୍ୟକଳାପ ଉଦାହରଣ ବୁଝିଲେ। ତେଣୁକରି ବ୍ରହ୍ମକୁ ଜାଣିବା ପାଇଁ ହେଲେ ଗୋଟିଏ ଆମର ଯୋଗ୍ୟତା ଥିବା ଦରକାର, ସେ ହେଉଛି ଶ୍ରଦ୍ଧା। ଯଦି ଶ୍ରଦ୍ଧା ନାହିଁ ତାହେଲେ ଆଜ୍ଞା ସିଦ୍ଧି ନାହିଁ। ଶ୍ରଦ୍ଧାରୁ ସିଦ୍ଧି, କାରଣ ବ୍ରହ୍ମ ସ୍ୱୟଂ ନିଜକୁ ଜାଣିବା ପାଇଁ ଚେଷ୍ଟା କଲେ ହିଁ ଜାଣିପାରିବେ, କିନ୍ତୁ ନିଜକୁ ଯଦି ଜାଣିବା ପାଇଁ ଚେଷ୍ଟା ନ କରିବେ, ଶ୍ରଦ୍ଧା ଯଦି ଆମ ଭିତରେ ଉତ୍ପନ୍ନ ନ ହେବ, ସେଇ ବ୍ରହ୍ମ ସଦା ଭ୍ରମିତ ଥିବେ, ଭ୍ରମଣ କରୁଥିବେ। ତ ସମାଜରେ କିନ୍ତୁ ଆମେ ସେ ବ୍ରହ୍ମକୁ ଜାଣିବା ପାଇଁ, ନିଜ ସ୍ୱରୂପକୁ ଜାଣିବା ପାଇଁ ଜନମାନସରେ ବହୁତ କ୍ୱଚିତ ଲୋକ ଥାନ୍ତି, ନିଜକୁ ସେଲ୍ଫ ଡିସ୍କଭରି କରିବାକୁ ଚାହାନ୍ତି। ପ୍ରାୟତଃ ଅଧିକାଂଶ ଲୋକ ଜାଣନ୍ତି ନାହିଁ, ଏଇ ମୋହମାୟାରେ ସାଂସାରିକ ବନ୍ଧନରେ ନିଜକୁ ହଜେଇ ଦିଅନ୍ତି। ତେଣୁ ଏ ବ୍ୟତିକ୍ରମେ ଆମେ ଦେଖିବାକୁ ପାଉ, ଯେଉଁମାନେ ଚାହାନ୍ତି ନିଜକୁ ଜାଣିବା ପାଇଁ ସେମାନେ ବିଭିନ୍ନ ଠକାମିର ଶିକାର ହୁଅନ୍ତି, ଭ୍ରମ ଜାଲରେ ଫସିଯାଆନ୍ତି, ମନ୍ତ୍ରତନ୍ତ୍ରରେ ଫସିଯାଆନ୍ତି, ନିଜକୁ ଜାଣିପାରନ୍ତି ନାହିଁ। କାରଣ ସମୟ ଅତି ଅଳ୍ପ, ଆମର ଆୟୁଷ ସୀମିତ, ତା ଭିତରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଅଛି। ତ ଯେତେ ଯଥାଶୀଘ୍ର ଯଦି ଆମକୁ ସଦ୍ଗୁରୁ ମିଳିଯାଆନ୍ତି, ପ୍ରକୃତର ସତ୍ ଉପଦେଶ ମିଳିଯାଏ, ତାହେଲେ ସେଇ ବ୍ରହ୍ମକୁ ଜାଣିବା କଷ୍ଟ ନୁହେଁ, ଅତି ସହଜ ଆଜ୍ଞା। କାରଣ ଦୁନିଆରେ ଯଦି କିଛି ସହଜରୁ ସହଜ ଥିବ, ସେ ହେଉଛି ବ୍ରହ୍ମଜ୍ଞାନ। ଆଉ ଯଦି ଜଟିଳରୁ ଜଟିଳ ଥିବ, ସେ ହେଉଛି ବ୍ରହ୍ମଜ୍ଞାନ। ଆପଣ ଭାବିବେ କେମିତି କଥା ସତ୍ୟ, ଦୁଇଟାଙ୍କ ସତ୍ୟ ଆଜ୍ଞା। ଧରାଯାଉ ଆପଣ ଗୋଟେ ଜାଗାରେ ଠିଆ ହେଇଛନ୍ତି ଆଜ୍ଞା, ପୃଥିବୀଟା ଗୋଲ, ଆପଣଙ୍କର ଅବସ୍ଥିତି ଜାଣିବା ପାଇଁ ହେଲେ ଆପଣ ଯେଉଁଠି ଅଛନ୍ତି ସେଇଟା ହିଁ ଆପଣଙ୍କ ଅବସ୍ଥିତି, ଅତି ପାଖ ଅବସ୍ଥିତି ଜାଣିପାରିଲେ। କିନ୍ତୁ ଆପଣ ଯଦି ବହିର୍ମୁଖ ହେଇଯିବେ, ଗୋଟିଏ ରାଉଣ୍ଡ ନେବେ, ସାରା ପୃଥିବୀକୁ ଭ୍ରମଣ କରିକି ଶେଷ ସୀମାରେ ପହଞ୍ଚିବେ, ପୃଥିବୀର ପରିଧିକୁ ବୁଲିବେ, ତାହେଲେ ଶେଷରେ ହିଁ ଆପଣ ଥିବେ। କାରଣ ଯେଉଁଠି ଗୋଲାକାର ବସ୍ତୁର ଯେଉଁଠି ଆରମ୍ଭ ସେଇଟା ହିଁ ଶେଷ। ତେଣୁ ଆରମ୍ଭ ଜିରୋ ଡିଷ୍ଟାନ୍ସ ଥାଏ, ସେଠି ଦୂରତା ନଥାଏ। କିନ୍ତୁ ସେଇ ଜାଗାକୁ ଯଦି ଆମେ ଗୋଟେ ରାଉଣ୍ଡରେ ଖୋଜିବା, ନିଶ୍ଚିତ ରୂପରେ ସେ ହିଁ ଅତି ଦୂର ହେଇଯିବ। ସେଇ ନ୍ୟାୟରେ ଆମେ ନିଜକୁ ଜାଣିବା ଅତି ସହଜ, କିନ୍ତୁ ଯଦି ଆଖି ବନ୍ଦ କରିବା, ଅନ୍ତର୍ମୁଖୀ ହେବା, ତାହେଲେ ନିଜକୁ ଜାଣିପାରିବା, ନିଜର ସେଇ ସ୍ଥାନକୁ ଜାଣିପାରିବା। ଯଦି ବହିର୍ମୁଖୀ ହେଇଯିବା, ଇନ୍ଦ୍ରିୟ ଯାହା କହୁଛନ୍ତି, ମନ ବୁଦ୍ଧି ଅହଙ୍କାର ଯାହା କହୁଛନ୍ତି, ଭାବନା ଯାହା କହୁଛି ବା ଅନ୍ୟାନ୍ୟ ସୋର୍ସ ଯାହା ଇନଫର୍ମେସନ୍ କଲେକ୍ଟ କରିଛନ୍ତି, ସେଇ ଅନୁସାରେ ନିଜକୁ ଖୋଜିବା, ତାହେଲେ ବହୁତ ଦୂର ହେଇଯିବ ଆଜ୍ଞା। ତେଣୁକରି ବ୍ରହ୍ମକୁ ଜାଣିବା ପାଇଁ କୌଣସି ମନ୍ତ୍ରତନ୍ତ୍ର ଆବଶ୍ୟକତା ନାହିଁ, କେବଳ ଶ୍ରଦ୍ଧାର ଆବଶ୍ୟକତା ଅଛି। ସେଇ ଶ୍ରଦ୍ଧାର ତାରତମ୍ୟରେ ବ୍ରହ୍ମକୁ ଜାଣିବାରେ ଆମର ଡେରି ଉଛୁଳୁ ହୁଏ। ଯଦି ଶ୍ରଦ୍ଧା ଆପଣଙ୍କର ପୂର୍ଣ୍ଣ ରୂପରେ ହେଇଗଲା, ଆପଣ ସ୍ୱୟଂ ନିଜକୁ ନିଜେ ଜାଣିପାରିବେ, କୌଣସି ମାଧ୍ୟମର ଆବଶ୍ୟକତା ନାହିଁ ବା କୌଣସି କଠିନ ସାଧନାର ଆବଶ୍ୟକତା ନାହିଁ। ତେଣୁ ଆପଣମାନେ ବୁଝିପାରୁଥିବେ କିଭଳି ଭାବରେ ବ୍ରହ୍ମକୁ ଜାଣିବା ପାଇଁ ଅତି ସହଜ, କୌଣସି ମନ୍ତ୍ରତନ୍ତ୍ର ନାହିଁ। କାରଣ ସେ ବ୍ରହ୍ମ ସଦା ସର୍ବଦା ଜାଗ୍ରତ ଅଛନ୍ତି, ଚୈତନ୍ୟ ସ୍ୱରୂପ ସିଏ, ସ୍ୱୟମ୍ଭୁ ଅନାଦି ଅନନ୍ତ, ସେ ଗୋଟିଏ ରୂପରେ ସମସ୍ତଙ୍କ ଭିତରେ ବିଦ୍ୟମାନ ସେଇ ସତ୍ତା ଆମର। କିନ୍ତୁ ଆମେ ନିଜକୁ ଅଲଗା ଅଲଗା ଭାବୁ, ଆମେ ଭାବୁ ଆମେ ଅଲଗା, ସେ ବ୍ୟକ୍ତି ଅଲଗା, ସେ ଜୀବ ଅଲଗା, ସେ ପଶୁ ଅଲଗା, ସେ ଗଛଲତା ଅଲଗା।
ଯେଭଳି ଭାବରେ ଆମେ ବ୍ୟକ୍ତିଗତ ଭାବରେ ଘରେ ଘରେ କୂଅ ଖୋଳିଛନ୍ତି, ଆମର କୂଅର ଆକାର ଛୋଟ ବଡ଼ ହେଇପାରେ, କିଏ 3 ଫୁଟିଆ ନନ୍ଦ ପକେଇଛି, କିଏ 5 ଫୁଟିଆ ପକେଇଛି, କିଏ ବାମ୍ଫି କରିଛି, କିନ୍ତୁ କୂଅ ସିନା ଭିନ୍ନ, କୂଅ ଭିତରେ ଥିବା ଯେଉଁ ପାଣିଟା ଆଜ୍ଞା ଭିନ୍ନ। ଆପଣଙ୍କ କୂଅରେ ଯେଉଁ ପାଣି ଅଛି, ମୋ କୂଅରେ ଯେଉଁ ପାଣି ଅଛି, ସେ ଇଣ୍ଟର କନେକ୍ଟେଡ଼, ସେ ଗୋଟିଏ ସ୍ରୋତ, ସ୍ଥଳେ ଥିବା ସେ ଜଳ ସ୍ରୋତ ଗୋଟିଏ। ସେଇଭଳି ଭାବରେ ଆହୁରି ଗୋଟେ ଉଦାହରଣ ଆପଣ ଜାଣିପାରିବେ, ଯେଉଁମାନେ ଚାଷୀ ଭାଇମାନେ ସେ ଜାଣିପାରିଥିବେ, ପରସ୍ପର ବିଲକୁ ଜାଣିବା ପାଇଁ ଆମେ ମାଟିରେ ହିଡ଼ ଦେଇଥାଉ। ଇଏ ତୁମ ବିଲ, ଇଏ ମୋ ବିଲ, ସେ ରାମ ବିଲ, ସେ ଶ୍ୟାମା ବିଲ। ମାଟି ହିଡ଼ରେ ଆମେ ବିଲକୁ ଚିହ୍ନଟ କରିଥାଉ, ଗୋଟିଏ ସଂକ୍ଷିପ୍ତ ଘେରାବନ୍ଦୀ କରିଥାଉ, ଗୋଟିଏ ଆକୃତି ଦେଇଥାଉ। ପ୍ରକୃତରେ ବିଲଟି ଗୋଟିଏ ନା ଅନେକ ଆଜ୍ଞା? ଗୋଟିଏ। ଯେତେବେଳେ ସୁନାମି ଆସିବ, ବନ୍ୟା ଜଳ ଆସିବ, ହିଡ଼ ଧୋଇ ହେଇଯିବ, ସେତେବେଳେ କେହି ବି ଜାଣିପାରିବେନି ଇଏ ମୋ ବିଲ, ସେ ରାମ ବିଲ, ସେ ଶ୍ୟାମ ବିଲ, ଜାଣି ହେବ ନାହିଁ। କାରଣ ସେ ହିଡ଼ ବି ମାଟି, ସେ ବିଲ ବି ମାଟି। ସେଇଭଳି ଭାବରେ ଯେତେବେଳେ ଆମର ଜ୍ଞାନ ରୂପକ, ଆତ୍ମଜ୍ଞାନ ରୂପକ ଲହଡ଼ି ବା ଜୁଆର ଭଟ୍ଟା ଆସିବ ନା, ସେତେବେଳେ ଆପଣଙ୍କ ଭିତରେ ଥିବା, ଆମ ମା ମାନଙ୍କ ଭିତରେ ଥିବା ମୋର ତୋର ଭାବ ଏବଂ ସିଏ ପର ଆପଣା ସବୁ ଦୂରୀଭୂତ ହେଇଯିବ। ମନ ବୁଦ୍ଧି ଅହଙ୍କାର ଯେଉଁ ପାଚେରୀ ଆମ ଭିତରେ ସୃଷ୍ଟି ହେଇଛି, ତିନି ଗୁଣର ଯେଉଁ ପ୍ରାଚେରୀ, ଯେଉଁ ହିଡ଼ ସୃଷ୍ଟି ହେଇଛି, ଯାହାକି ଆପଣଙ୍କ ମୋ ଭିତରେ ଏବଂ ଜୀବ ଜୀବ ଭିତରେ ପ୍ରଭେଦ ସୃଷ୍ଟି କରୁଛି, ସେଇ ବିଲର ହିଡ଼ ଭଳିଆ ସିଏ ଧୂଳିସାତ ହେଇଯିବ, ନିଶ୍ଚିହ୍ନ ହେଇଯିବ, ଜ୍ଞାନର ସୁନାମିରେ ସମତୁଲ ହେଇଯିବ, ସେଠି ଭେଦଭାବ ନଥିବ, ବସୁଧୈବ କୁଟୁମ୍ବକମ୍ ହେଇଯିବ। ଯେଉଁ ମହାପୁରୁଷମାନେ କହିଛନ୍ତି ଏକ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆପଣ ସେଇ ୱାନନେସ୍କୁ, ଏକତ୍ୱକୁ, ଏକ ବ୍ରହ୍ମ ସତ୍ତାକୁ ନିଜ ହୃଦୟରେ ଅନୁଭବ କରିପାରିବେ। କିନ୍ତୁ ଏଥିପାଇଁ ସାଧନାର ଆବଶ୍ୟକତା ଅଛି ପ୍ରାରମ୍ଭିକ ଷ୍ଟେଜରେ, ଆଉ ସବୁପରି ଶ୍ରଦ୍ଧାର ଅଛି, ଶ୍ରଦ୍ଧାର ଆବଶ୍ୟକତା ଅଛି। ଯେଭଳି ଭାବରେ ପ୍ରତ୍ୟେକ ବସ୍ତୁର ତିନିଟି ରୂପ ଥାଏ, କଠିନ, ତରଳ, ଗ୍ୟାସୀୟ। ସେଇଭଳି ଭାବରେ ଆପଣ ଗୋଟିଏ ଉଦାହରଣ ନିଅନ୍ତୁ ଜଳର। ଜଳର ତିନିଟି ଅବସ୍ଥା। ପ୍ରଥମ ହେଉଛି କଠିନ ଅବସ୍ଥା, ବରଫ ଅବସ୍ଥା କହୁ। ସେଇ ବରଫ ଗୋଟିଏ ସ୍ଥୂଳ ଆକାର ନିଏ, ଗୋଟିଏ ପୃଥିବୀର ସଂକ୍ଷିପ୍ତ ଜାଗାକୁ ଗ୍ରହଣ କରେ, ଅକ୍ତିଆର କରେ। ଯେତେବେଳେ ତା ଭିତରେ ହିଟ୍ ବା ଆମେ ଯେତେବେଳେ ତାକୁ ତରଳଉ, ସେତେବେଳେ ସିଏ ଟିକେ ଏକ୍ସପାଣ୍ଡ କରେ, ବିସ୍ତାରିତ ଲାଭ କରେ, ନିଜର ନମନୀୟତା ଆସେ, ସିଏ ନିଜର ଜାଗାକୁ ବିସ୍ତାରିତ କରେ। ତାପରେ ଯେତେବେଳେ ଆହୁରି ସେ ହିଟ୍ ପାଏ, ଉତ୍ତାପ ପାଏ, ସିଏ ବାଷ୍ପ ହେଇଯାଏ ଆଜ୍ଞା। ବାଷ୍ପ ହେଲେ ସାରା ସଂସାର ସହିତ ଏକାକାର ହେଇଯାଏ, ନିଜର ସେ ଯେଉଁ ନିରାକାର ରୂପକୁ ସେ ଜାଣିପାରେ। କିନ୍ତୁ ଯେପର୍ଯ୍ୟନ୍ତ ସିଏ ଆଲୋକର ସଂସ୍ପର୍ଶରେ ଆସିନି, ସେ ସ୍ଥୂଳ ରୂପ ଧାରଣ କରିଥାଏ। ଯେତିକି ଯେତିକି ଆଲୋକର ଗରମର ସଂସ୍ପର୍ଶରେ ଆସୁଥିବ, ହିଟ୍ର ସଂସ୍ପର୍ଶରେ ଆସୁଥିବ, ସେ ନିଜର ସେଇ ଯେଉଁ ନିଜର ବିସ୍ତାରିତ ଏବଂ ନିରାକାର ରୂପକୁ ଜାଣିପାରିବ। ଠିକ୍ ସେଇଭଳି ଭାବରେ ଏଇ ମଣିଷ ଭିତରେ, ଜୀବ ଭିତରେ ଆମେ ଯେତେବେଳେ ଜ୍ଞାନର ଆଲୋକ ଆମ ଭିତରେ ନଥାଏ, ଆମ୍ଭେମାନେ ସେଇ ବରଫ ସଦୃଶ ସ୍ଥୂଳ ଶରୀରକୁ ନିଜକୁ ଭାବୁ, ଆମେ ସ୍ଥୂଳ ଶରୀର, ଯାହାଫଳରେ କି ବରଫ ଭଳିଆ ସାରା ପୃଥିବୀର ଗୋଟିଏ ସଂକ୍ଷିପ୍ତ ଜାଗାକୁ, ଗୋଟିଏ ସ୍ଥାନକୁ ଅକ୍ତିଆର କରୁ। ମୁଁ କହିଲେ ମୋ ଶରୀର, ମୋର ପରିବାର, ମୋ ବନ୍ଧୁବର୍ଗ ବା ମୁଁ ସ୍ୱୟଂ ନିଜ ଶରୀର ବୋଲି ଭାବୁ। ଯେତେବେଳେ ଟିକେ ଟିକେ ଜ୍ଞାନ ଆସେ, ସେ ଜ୍ଞାନଟା ବରଫରେ ଆଲୋକର ସଦୃଶ କାମ କରେ, ଆମ ଭିତରେ ଚେତନା ଏକ୍ସପାଣ୍ଡ କରେ, ବିସ୍ତାରିତ କରେ। ଆମେ ଟିକେ ଜଗତକୁ, ସାଇ ପଡ଼ିଶାକୁ ନିଜର ବୋଲି ଭାବୁ, ଠିକ୍ ଜଳର ତରଳ ଅବସ୍ଥା ଭଳିଆ। ଏବଂ ଯେତେବେଳେ ଅତ୍ୟଧିକ ଜ୍ଞାନ ଆମର ଆସେ, ଆତ୍ମଜ୍ଞାନ ଲାଭ କରୁ, ସାରା ବିଶ୍ୱ ହିଁ ମୁଁ ବୋଲି ଆମ ଭିତରେ ସେଇ ଜ୍ଞାନ ସୃଷ୍ଟି ହୁଏ, ଯାହାକି ମୁନିଋଷିମାନେ ସେ ସାଧନାରେ ସିଦ୍ଧିଲାଭ କରିକି ନିଜର ସେଇ ସ୍ୱରୂପକୁ ଜାଣନ୍ତି। ଅହಂ ବ୍ରହ୍ମାସ୍ମି କହିଛନ୍ତି, ମୁଁ ହିଁ ବ୍ରହ୍ମ, ତତ୍ତ୍ୱମସି, ତୁମେ ହିଁ ସେଇ ବ୍ରହ୍ମ। ସୋ ତ ଅୟମ ଆତ୍ମା ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ। ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି, ଅହମ ଆତ୍ମା, ଯେଉଁ କଥା ଆପଣ ଗୀତାରେ ବି କହିଛନ୍ତି, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ମୁଁ ହେଲି ଆତ୍ମା, ସମସ୍ତଙ୍କର ହୃଦୟରେ ସବୁ ଭୂତମାନଙ୍କରେ ଅବସ୍ଥାନ କରେ। ଗୀତା ବାଣୀ କହିଛନ୍ତି, ମହାପୁରୁଷମାନେ କହିଛନ୍ତି, ଯୋଗୀ ଋଷିମାନେ କହିଛନ୍ତି ସେଇ ଅହಂ ବ୍ରହ୍ମାସ୍ମିର ସ୍ୱରୂପ। ଯେତେବେଳେ ସେ ଜଳତତ୍ତ୍ୱ ସେଇ କଠିନ ବରଫ ଖଣ୍ଡ ଆଲୋକ ପାଇକି ଯେ ପର୍ଯ୍ୟନ୍ତ ନିଜର ନିରାକାର ସ୍ୱରୂପ ବା ବାଷ୍ପୀଭୂତ ରୂପକୁ ଦେଖିନାହିଁ, ସେ ପର୍ଯ୍ୟନ୍ତ ସେ ନିଜକୁ ସୀମିତ, ସଂକୁଚିତ ଏବଂ ନିଜକୁ ଦୀନହୀନ ମନେ କରୁଥିବ। ଠିକ୍ ସେଇଭଳି ଭାବରେ ଯେତେବେଳେ ଜୀବ ଯେପର୍ଯ୍ୟନ୍ତ ନିଜକୁ ଜାଣିନି, ନିଜର ଅଣାକାର ରୂପ ନିରାକାର ରୂପକୁ ଦେଖିନି, ଆତ୍ମ ସାକ୍ଷାତକାର କରିନି, ସେ ପର୍ଯ୍ୟନ୍ତ ସେ ହୀନମନ୍ୟତାର ଶିକାର ହେଉଥିବ। ଯେତେବେଳେ ଜ୍ଞାନ ହେଇଯିବ, ସେ ନିଜର ଯେଉଁ ବିଶ୍ୱ ରୂପ ଦେଖିବ, ସେତେବେଳେ ହିଁ ମୁକ୍ତି ପାଇପାରିବ। ତେଣୁ ବ୍ରହ୍ମକୁ ଜାଣିବା ପାଇଁ କୌଣସି ମନ୍ତ୍ରତନ୍ତ୍ର ସର୍ଟକଟ୍ କିଛି ନାହିଁ। ସାଧନାର ଆବଶ୍ୟକତା ଅଛି, କିନ୍ତୁ ସୀମିତ। ସାଧନା କରୁଥିବା ସମୟରେ ଆମେ ତାକୁ ପାଇପାରିବା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହୃଦୟ ସ୍ପର୍ଶ କରିଥିବ। ଏପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟପୂର୍ବକ ଭାବରେ ଭିଡ଼ିଓଟିକୁ ଶୁଣିଥିବାରୁ, ଦେଖିଥିବାରୁ ଆପଣମାନଙ୍କ ନିକଟରେ ମୁଁ ଚିରଋଣୀ। ଏଭଳି ଭାବରେ ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରଖିଥାନ୍ତୁ। ଆପଣଙ୍କ ନିକଟରେ ନୂତନ ନୂତନ ଜ୍ଞାନକୌଶଳ ବା ଆତ୍ମଜ୍ଞାନର ବିଭିନ୍ନ ପ୍ରକାର ସୋପାନରେ ଯେଉଁ ଅନୁଭୂତି ଆସିବ, ଆପଣଙ୍କର ସେବାରେ ମୁଁ ଲଗେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିତ ରୂପରେ ଆମକୁ ଭଲ ଲାଗିବ। ରହୁଛି ଆଜ୍ଞା, ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ଆଧ୍ୟାତ୍ମିକ ଜଗତରେ ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସ୍ୱରୂପ ଦର୍ଶନ କରନ୍ତୁ, ନିଜ ସ୍ୱରୂପରେ ସ୍ଥିତ ହୁଅନ୍ତୁ, ଏହି ଶୁଭକାମନା ରଖି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।